ସୂଚନା ହିଁ ପରୀକ୍ଷା ପାଇଁ ଆଗକୁ ଆସ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଅପିଲ କଲା ସ୍ୱାସ୍ଥ୍ୟ ବିଭାଗ। ବିଡିଓ, ତହସିଲଦାର, ସରପଞ୍ଚଙ୍କୁ ଯୋଗାଯୋଗ ପାଇଁ ପରାମର୍ଶ। ମାଗଣାରେ ହେବ ନମୁନା ପରୀକ୍ଷା। ରାଜ୍ୟରେ ଆଉ ଜଣେ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 143। କେବଳ 5 ଜିଲ୍ଲାରେ 132 କେସ୍। ସ୍ୱାସ୍ଥ୍ୟ ବିଭାଗର ସୂଚନା। ଟେଷ୍ଟିଂ ବେଳେ 85% ରୋଗୀଙ୍କ ପାଖରେ ନଥିଲା ଲକ୍ଷଣ। ଆକ୍ରାନ୍ତଙ୍କ ଭିତରେ 101 ପୁରୁଷ ଏବଂ 42 ମହିଳା। ଟ୍ୱିନ୍ ସିଟିରେ ଦୋକାନ ଖୋଲିବା ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ଆଜିଠୁ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ରହିବ 6 ଫୁଟ ଦୂରତା। ବିନା ମାସ୍କରେ ଦୋକାନ ପ୍ରବେଶ ମନା। ନିୟମ ନ ମାନିଲେ 500 ଟଙ୍କା ଫାଇନ୍। ଏବଂ ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ଅଧିକାର ପାଇଁ ପ୍ରତିବର୍ଷ ମେ 1 ତାରିଖରେ ପାଳନ ହେଉଛି ମେ ଡେ। ସେପଟେ ଲକଡାଉନ ଛଡ଼ାଇ ନେଇଛି ମୁହଁରୁ ଆହାର। ହାତ ବାନ୍ଧି ବସିଛନ୍ତି ଦିନ ମଜୁରିଆ।